ଫ୍ରେଣ୍ଡସ୍, ଆଜି ବନଉଛି ମଟନ୍ କରି, ଦେଶୀ ମଟନ୍, ଦେଶୀ ଷ୍ଟାଇଲ୍ ଆକ୍ଚୁଆଲି। ଆଉ ଦେଶୀ ପିଆଜ, ଯୋଉଟାକି ଆମର ଯୋଉ ଛୋଟ ପିଆଜ, ଯୋଉ ଦେଶୀ ପିଆଜ ଯାକ, ସେ ପିଆଜରେ ମୁଁ ବନଉଛି। ସେଥିପାଇଁ ମୁଁ କହୁଛି କି ଦେଶୀ ଷ୍ଟାଇଲରେ ଦେଶୀ ମଟନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ବନେଇଦେବା। ଠିକ ଅଛି, ମୁଁ ମାଟି ହାଣ୍ଡିରେ ବନଉଛି, ସେଥିପାଇଁ ମୋତେ କମ୍ ସେ କମ୍ ଘଣ୍ଟାଟି ତ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ନନଭେଜକୁ ୟୁଜ୍ କରୁଛି ମଷ୍ଟର୍ଡ ଅଏଲ୍, ଯୋଉଟାକି ସୋରିଷ ତେଲ। ଠିକ ଅଛି, ମୁଁ ସୋରିଷ ତେଲ 3 ସ୍ପୁନ୍ ନେଇଛି, ଆଉ 3 ସ୍ପୁନ୍ ମୁଁ ମ୍ୟାରିନେଟ୍ କଲା ଟାଇମ୍ରେ ମଟନରେ ପକେଇ ନେଇଛି, ସେଥିପାଇଁ ମୁଁ 3 ସ୍ପୁନ୍ ଅଏଲ୍ ନେଇଛି। ଆଉ ଏଥିରେ ମୁଁ ପକେଇ ନେଉଛି ଅନିଅନ୍ସ। ଠିକ ଅଛି, ଦେଶୀ ପିଆଜ ଯୋଉଟାକି ଆ ଦ୍ୱାରା ତରକାରୀ ଆହୁରି ଟେଷ୍ଟ ବଢିଯାଏ। ତ ଚାଲନ୍ତୁ ଫଟାଫଟ ବନେଇଦେବା। କଷି ମାଂସକୁ ଦେଶୀ ପିଆଜ, କେମିତି ଅଛି କମ୍ବିନେସନ? ଭଲ ଅଛି ନା? କୋଟେସନଟା ବି ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆକୁ ଭଲରେ ଟିକେ ଫ୍ରାଏ କରିନେବା। ଏଇଟା ଟିକେ ବ୍ରାଉନିଶ ଫ୍ରାଏ ହେଇଗଲେ ଆମେ ଟିକେ ଆଳୁ ଫ୍ରାଏ କରିନେବା। ମୁଁ ଆଳୁ ଛୋଟ ନେଇଛି, ସେଥିପାଇଁ ମୁଁ ଅଲଗାରେ ଫ୍ରାଏ କରିଦେଉଛି, ଏଥିରେ ମୁଁ ଫ୍ରାଏ କରୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ଆର କଲର ଚେଞ୍ଜ ହେଇଗଲା। ତ ମୁଁ ଏବେ ଏଇଠି ଟିକେ କଲର ପାଇଁ ଚିନି ଆଡ୍ କରିବି। ଠିକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଟିକେ ଚିନି ପକଉଛି। ଆପଣଙ୍କ ଇଚ୍ଛା ପକେଇ ପାରିବେ। କଲର ଆସିବା ପାଇଁ ଫାଷ୍ଟ ପକେଇବାର ଥିଲା, ବଟ୍ ମୁଁ ପକେଇନି, ପିଆଜ ଇଫେକ୍ଟ ହବ କ'ଣ କହିକି ଏବେ ପକଉଛି। ତ ଏଇଟା ଟିକେ ମାନେ ମ୍ୟାଶ ହେଇଗଲେ ଅଏଲରେ, ତ ଆମେ ଏବେ ଆଳୁ ପକେଇ ନେବା। ମୁଁ ଆଳୁ ଛୋଟ ଆଳୁ ଯାହା ଯୋଉ ଥିଲା, ସେଇ ଆଳୁ ଯାହା ମୁଁ ଆଡ୍ କରିନେଉଛି। ଛୋଟ ଆଳୁ ଯାହା ଥିଲା ତ ମୁଁ ଆଉ ବଡ଼ ଆଳୁ ମିଶଉନି ସାଙ୍ଗମାନେ। ଆଉ କ'ଣ ପାଇଁ ମାନେ ଛୋଟ ଆଳୁର ଟେଷ୍ଟ ଆଉ ଛୋଟ ପିଆଜ, ଦେଶୀ ପିଆଜର ଟେଷ୍ଟ ପୁରା ଏକଦମ। ଆଜି ଦେଶୀ ଖାନା ହେଉଛି, ବୁଝିଲେ? ଆଉ ସେଇଟା ବି ମାଟି ହାଣ୍ଡିରେ, ପୁରା ଏକଦମ କଷି କଷି ମାଟି ହାଣ୍ଡିରେ ରାନ୍ଧିବା। ଠିକ ଅଛି, ତ ଟେଷ୍ଟଟା ଆହୁରି ବଢିଯିବ। ଆଉ ଯଦି ମାଂସଟା ଟିକେ ଯଦି ବୁଢ଼ା ମାଂସ ହେଇଥାନ୍ତା, ତାହେଲେ ଆମେ କୁକରରେ ବସେଇଥାନ୍ତେ, ବଟ୍ ମାଂସ ହେଉଛି ପୁରା ଏକଦମ ପରଫେକ୍ଟ ମାଂସ ଅଣା ହେଇଛି ଆଜି। ଆଉ କିଛି ବି ମୁଁ କୁକରରେ ବସେଇବାକୁ ଚାହୁଁନି, ମୁଁ ଏକଦମ ସେ ଏମିତି ହିଁ ବନେଇବାକୁ ଚାହୁଁଛି। ତ ଏବେ ମୁଁ ମାନେ ପକେଇ ନେଉଛି ଆଳୁ। ଦେଖନ୍ତୁ, ଛୋଟ ଛୋଟ ଆଳୁ, ତ ମୁଁ ଆଇରେ ହିଁ ଫ୍ରାଏ କରିନେବି। ଆଜି ଟିକେ ଅଲଗା ମେଥଡରେ ବନଉଛି। ଟିକେ ଫ୍ରାଏ କରିନେବି ଆଳୁ ଯାକୁ, ତ ଏଥିରେ ସେଟା ଫ୍ରାଏ ହେଇଯିବ। ତ ଚାଲନ୍ତୁ ତାକୁ କିଛି ସମୟ ଫ୍ରାଏ ହେବା ଦେବା। ତ ଫ୍ରେଣ୍ଡସ୍, ଆଳୁ ଫ୍ରାଏ କଲା ପରେ ମୁଁ ଏଥିରେ ପକେଇ ନେଲି ମସଲା, ଯୋଉ ପେଷ୍ଟ ମୁଁ ବାଟିକି ରଖିଥିଲି, ଅଦା, ରସୁଣ, ପିଆଜ ଆଉ ଜିରା, ଗୋଟା ମସଲା, ଷ୍ଟାର, ସେ ସବୁ ଯାହା ଯୋଉ ଗୋଟା ମସଲାର ଯାହା ଖଡ଼ା ମସଲା ଯାହା ବି ରୁହେ, ସେ ସବୁ ମୁଁ ପେଷ୍ଟ କରିଦେଲି। ମୁଁ ଏଥିରେ ଗୋଟା ଗୋଟ ଅଳେଇଚ, ସେ ସବୁ ଅଳେଇଚ ମୁଁ ସବୁ ଯାକ ବାଟିକି ଏଥିରେ ପକେଇ ନେଇଛି। ତ ଏବେ ଆକୁ ଭଲରେ ଫ୍ରାଏ କରିନେବା। ଆକୁ ଟିକେ ଅଏଲରେ ଫ୍ରାଏ ହେବାକୁ ଦେବା। ତ ମୁଁ ଆଳୁ ଟିକେ ହିଁ ଫ୍ରାଏ କରିଛି, ବେଶୀ ଫ୍ରାଏ କରିନି, ନର୍ମାଲ ଫ୍ରାଏ କରି କାଟି ଦେଇଛି। ପୁଣି ଆମେ ସେଇଟାକୁ ଏଥିରେ ପକେଇବା ଝୋଳରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଥିରେ କ'ଣ କ'ଣ ମିଶେଇଛି। ମୁଁ ମଷ୍ଟର୍ଡ ଅଏଲ୍ ପକେଇ ନେଇଛି, ହଳଦୀ ଆଉ ଟିକେ ଲୁଣ। କାହିଁକି ମାନେ ଲୁଣ ପକେଇବା ଦ୍ୱାରା କ'ଣ ହୁଏ, ମାନେ ମଟନ୍ ହଉ କି ଚିକେନ୍ ହଉ, ପିସ୍ ସଫ୍ଟ ହେଇଯାଏ ଆମେ ଖାଇଲା ଟାଇମ୍ରେ ଆଉ ଜୁସି ଜୁସି ହେଇକି ରୁହେ। ସେଥିପାଇଁ ମୁଁ ଲୁଣ ଆଡ଼୍ କରେ। ଆଉ ଆପଣ ମ୍ୟାରିନେଟ୍ କରି ମୁଁ ଘଣ୍ଟାଟି ଦେଢ଼ ଘଣ୍ଟା ଉପରେ ହେଲାଣି ମୁଁ ରଖିଦେଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଲରେ ଫ୍ରାଏ ହେଉଛି। ଅଏଲଟା ମୁଁ ଟିକେ ଏଥିରେ କମ୍ ପକେଇଛି, ଆପଣମାନଙ୍କୁ ଦେଖେଇଲି। ମୁଁ ସେଥିରେ ଅଏଲ୍ ପକେଇ ନେଇଛି, ସେଇଟା ପକେଇଦେଲେ ଠିକ୍ ହେଇଯିବ। ମୁଁ ଅଏଲ୍ ଟିକେ କମ୍ରେ ହିଁ କରୁଛି। ତ ଫ୍ରେଣ୍ଡସ୍, ମସଲା ଗୁଣ୍ଡ ଟିକେ ଫ୍ରାଏ ହେଇଯାଇଛି। ତ ମୁଁ ଏବେ ସ୍ପାଇସେସ୍ ଆଡ୍ କରୁଛି। ଦେଖନ୍ତୁ, କାଶ୍ମୀର ଲାଲ ମିର୍ଚ ପକଉଛି ମୁଁ 2 ସ୍ପୁନ୍। ଠିକ୍ ଅଛି ଫ୍ରେଣ୍ଡସ୍, ହଳଦୀ ପକାଉଛି ହାଫ୍ ସ୍ପୁନ୍, ଆଉ ଯେଉଁଟାକି ମାନେ ରାଗ ରହିବ ସେଇଟା ମୁଁ ପକାଉଛି ହାଫ୍ ସ୍ପୁନ୍। ତ ଫ୍ରେଣ୍ଡସ୍, ଧନିଆ ପାଉଡ଼ର ପକାଉଛି। ଦେଖନ୍ତୁ, ଏବେ ଟିକେ ପାଣି ପକାଇଦେବା ମସଲା ନ ଜଳିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଟାକି ମସଲାର ପାଣି ଥିଲା ମୁଁ ସେଇଟା ହିଁ ଆଡ଼୍ କରିଛି। ମୁଁ ଆକ୍ଚୁଆଲି ନା ନନଭେଜରେ ମୁଁ ହିଁ ଆକ୍ଚୁଆଲି ଅଏଲ୍ ଅଧିକ ହିଁ ପକାଏ, ବଟ୍ ଆଜି ମୁଁ କମେଇ ଦେଇଛି। କହିଲେ ମାନେ ଆକ୍ଚୁଆଲି ନା ଦେହ କାହାର ବି ଭଲ ନାହିଁ। ମାନେ ଏବେ କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ଦେଖନ୍ତୁ ଏବେ ଖରା ଦିନ, ବଟ୍ ଚାଲିଛି ବର୍ଷା ହେଉଛି ବାଙ୍ଗାଲୋରରେ। ତ ସେଥିପାଇଁ ଏବେ କ'ଣ ହେଲା, ଫାଷ୍ଟ ମୋ ଦେହ ଖରାପ ହେଲା, ତାପରେ ହଜବେଣ୍ଡଙ୍କ ଦେହ ଖରାପ ହେଲା, ତାପରେ ଏବେ ଛୁଆର ବି ଦେହ ଟିକେ ଭଲ ନାହିଁ। 2 ଦିନ ହେଲା ଏବେ ଟିକେ ରିକଭର ହେଇଛି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଟିକେ ଅଏଲ୍ କମେଇ ଦେଇଛି। ଇଭେନ୍ ମୁଁ ସେଥିରେ ଅଏଲ୍ ପକେଇଛି, ତ କୁକ୍ ହେଲେ ଠିକ୍ସେ ପଳେଇ ଆସିବ କହିକି ମୁଁ ଅଏଲ୍ ଟିକେ କମେଇ ଦେଇଛି। ଆହୁରି ମଟନରେ କ'ଣ ମାନେ ଥିବ ନା, ମାନେ କ'ଣ ଅଏଲ୍ ଅଂଶ ବେଶୀ ରହିବ ତାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନା ଆପଣମାନଙ୍କ ମାନେ ଭିଡ଼ିଓଟା ଅନ୍ ହେଇଛି ଭାବିଲି, ବଟ୍ ଭିଡ଼ିଓଟା ଅଫ୍ ହେଇଥିଲା। ତ ମସଲା କଷିଲା ପରେ ମୁଁ ଟିକେ ଲୁଣ, ମସଲା ଗୁଣ୍ଡ ସବୁ କିଛି ମୁଁ ଆଡ଼୍ କରିକି ମସଲା କଷିଦେଲି। ତାପରେ ମସଲା କଷିଲା ପରେ ମଟନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଫ୍ରେଣ୍ଡସ୍, ସେଇଟା ମଟନ୍ଟା ହିଁ ମୁଁ ପକେଇଛି। ପକେଇକି ଭଲରେ ଏବେ 5 ମିନିଟ୍ ନାହିଁ, 2 ମିନିଟ୍ ହିଁ ହେଇଛି, ମୁଁ ମାନେ ମିକ୍ସ କରିକି ତାକୁ ଏବେ ଟିକେ ଘୋଡ଼େଇକି ରଖିଦେବା। ଆର ପାଣି ଅଂଶ ବାହାରିବ, ସେ ପାଣି ଅଂଶରେ କମ୍ ସେ କମ୍ 15 ମିନିଟ୍ 20, 15 ମିନିଟ୍ 20 ମିନିଟ୍ କଷିବି ମୁଁ। ଭଲରେ ସିଝିବ 15 ମିନିଟ୍ 20 ମିନିଟ୍। ତାପରେ ଯାଇକି ଏଥିରେ ଆଳୁ ଆଣ୍ଡ ପାଣି ଆଡ଼୍ କରିବା। ଠିକ୍ ଅଛି, ଆଉ ମଟନ୍ ମସଲା ଆଡ଼୍ କରିବା। ମୁଁ ଏବେ କିଛି ଆଡ଼୍ କରିନି, ଓନ୍ଲି ୟାକୁ ଏବେ କଷା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆକାରରେ କିଛି ଏମିତି ବନଉଛି। ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଚାଲ ଏବେ ଯିବାକୁ ମାନେ ଘୋଡ଼େଇ ନେବା କିଛି ସମୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ରେ ଏ ଷ୍ଟେଜ୍ରେ ଅଛି ମଟନ୍ଟା। ପୁଣି ୟାକୁ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇକି ସିଝେ ମାନେ ବଏଲ୍ ଆସିବାକୁ ଦେବା। ମାନେ ଏମିତି 5 ମିନିଟ୍ 5 ମିନିଟ୍ ଟିକେ ଓପେନ୍ କରି କରି 20 ମିନିଟ୍ ଆମେ ଏମିତି କଷିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କ'ଣ ନା ମୁଁ ମୋ ଷ୍ଟାଇଲରେ ଟିକେ ବନାଉଛି। ଆଉ ଚାଲନ୍ତୁ, ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ମାନେ କେମିତି କ'ଣ ବନେଇବାର ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ନା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି 20 ମିନିଟ୍ ହେଇଯାଇଛି। 20 ମିନିଟ୍ ହେଲା ପରେ ଏଇ ଷ୍ଟେଜ୍ରେ ମଟନ୍ ଅଛି। ଏବେ ମୁଁ ପକେଇ ନେବି ଏଥିରେ ପାଣି ଆଉ ଆଳୁ, ମଟନ୍ ମସଲା, ସରି ଫ୍ରେଣ୍ଡସ୍, ମଟନ୍ ମସଲା ଏଥିରେ ପକେଇବା। ଠିକ୍ ଅଛି, ତାପରେ ତ ମଟନ୍ ସିଝିଯିବ। ଆମେ ଦେଶୀ ମଟନ୍ ଆଣ୍ଡ ଦେଶୀ, ସରି, ଦେଶୀ ମଟନ୍ କହୁଛି କ'ଣ, କଷି ମଟନ୍, ହଁ, ଦେଶୀ ଷ୍ଟାଇଲରେ ଖାଇ ନେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଡ୍ କରିନେବା ପାଣି। ତ ମୁଁ ଯୋଉଥିରେ କି ମଟନଟାକୁ ରଖିଥିଲି ମ୍ୟାରିନେଟ୍ କରି, ସେଥିରେ ହିଁ ପାଣି ମୁଁ ଦେଇଦେଉଛି। ତ ମୁଁ ଆଳୁକୁ ଆଉ କଷିବିନି, କାହିଁ ମାନେ ଟିକେ ଫ୍ରାଏ କରିଦେଇଥିଲି। ସେଟା ଛୋଟ ଆଳୁ ସିଝିଯିବ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ସିଝିଯିବ। ହଁ, ఏంటి ଇସୁନା ଆଗୁ ସିଏ ବାୟା କରିଦେଲାଣି ମଟନ ଖାଇବା ପାଇଁ। ଦେଖନ୍ତୁ, ମୁଁ ଆଳୁ ବି ଛାଡ଼ି ଦଉଛି ଆଉ ଟିକେ ପାଣି ଆଡ୍ କରିଦେବି, କାହିଁ ମାନେ ମଟନଟା ନା ସିଝିବ ନା, ପାଣି ଅଂଶ ଦରକାର। ତ ମୁଁ ପାଣି ପକେଇ ଦଉଛି ଆଉ ଆଳୁ ବି ସିଝିବ ନା, ସେଥିପାଇଁ ଏଇଟା ସିଝି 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 ପଳେଇ ଆସିବ ଗ୍ରେଭି ଟାଇପ୍ରେ। ଆକୁ ଏବେ ମୁଁ ଘୋଡ଼େଇ ଦେବି, ଟିକେ ପରେ ମସଲା ପାଉଡରଟା ଆଡ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟେ ବଏଲ୍ ଆସିବାକୁ ଦେବା। ତ ଫ୍ରେଣ୍ଡସ୍, ଗୋଟେ ବଏଲ୍ ଆସିଗଲା। ମୁଁ ଏଥିରେ ପକେଇ ନେଉଛି, ସରି, ଚିକେନ ହିଁ ଆସୁଛି, ମଟନ ମସଲା। ବେଶୀ ଚିକେନ ହେଇଯାଏ ନା, ସେଥିପାଇଁ। ତ ମୁଁ ଆଉ ଗୋଟେ ଥର ମିକ୍ସ କରିନେଉଛି। ତ ଆକୁ ଭଲ ଭାବରେ ବଏଲ୍ ଆସିବା ଦେବା। ଲାଷ୍ଟରେ ଆମେ ଆଡ୍ କରିବା ଟମାଟୋ। ଟମାଟୋ ଗୋଟେ ଆଡ୍ କରିବା ଲାଷ୍ଟରେ, ଗୋଟେ 5 ମିନିଟ୍ ଥିବ ବନ୍ଦ କରିବା ପାଇଁ। ଆଉ ଧନିଆ ପତ୍ର ଆଡ୍ କରିବା। ଆଉ ଗୋଟେ କ'ଣ ଗୋଟା ମାନେ ଗୋଟେ ବଡ଼ ଇଲାଇଚି, ସେଇଟା ଆଡ୍ କରିବା। ତ ଫ୍ରେଣ୍ଡସ୍, ଏକଦମ ଲୋ ଫ୍ଲେମ୍ କରିକି ମୁଁ କୁକ୍ କରୁଛି। ଦେଖନ୍ତୁ, ଲୋ ଫ୍ଲେମ୍ରେ ହିଁ କୁକ୍ କରି, କାହିଁ ମାନେ ମଟନଟା ଆହୁରି ସିଝିବାର ଅଛି। ଓନ୍ଲି ଏଥିରେ ହିଁ ସିଝିବ ମାଟି ହାଣ୍ଡିରେ। ତ ସେଥିପାଇଁ ମୁଁ କୁକରରେ କାହିଁରେ ବି ମୁଁ ଇଏ କରିନି, କଞ୍ଚାଟା ଏଥିରେ ହିଁ ପକେଇଛି, ଆପଣମାନେ ତ ଦେଖିଲେ।
ତ ଫ୍ରେଣ୍ଡସ୍, ଆକୁ ଏମିତି ହିଁ ବଏଲ୍ ଆସିବାକୁ ଦେବା। ତ ଏମିତି ଘୋଡ଼େଇକି ରଖିଦେବା ଆଉ ଏକଦମ ଲୋ ଫ୍ଲେମ୍ରେ ମୁଁ ରଖିଛି। ଚାଲନ୍ତୁ, ମାନେ କୁକ୍ ହେଲା ପରେ ଏଇଟା କମ୍ ସେ କମ୍ ଅଧଘଣ୍ଟା ୟା 40 ମିନିଟ୍ କୁକ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କମ୍ ତେଲରେ ହିଁ କରିଥିଲି। ମୁଁ କହିଥିଲି ନା, ମଟନରେ ମୁଁ ତେଲ 3 ସ୍ପୁନ୍ ପକେଇ ନେଇଥିଲି ମ୍ୟାରିନେଟ୍ କରିବା ଟାଇମ୍ରେ, ଆଉ 3 ସ୍ପୁନ୍ ଅଏଲ୍ ମୁଁ ଏଥିରେ ପକେଇଥିଲି। ତ ମଟନରେ ବହୁତ କୋଲେଷ୍ଟ୍ରଲ୍ ରୁହେ, ମାନେ ବହୁତ ଅଏଲ୍ ଅଂଶ ରୁହେ, ସେଥିପାଇଁ ସେଇଟା ଟିକେ ଡାଇଜେଷ୍ଟ କରିବାକୁ ଟିକେ ଟାଇମ୍ ନିଏ। ତ ସେଥିପାଇଁ ମୁଁ ଟିକେ ନହେଲେ ମୁଁ ତେଲ ଅଧିକ ହିଁ ପକାଏ। ଫିର୍ ବି ଦେଖନ୍ତୁ କଲର୍ କେମିତି ଆସିଛି ଆଉ ଅଏଲ୍ କେମିତି ଉପରୁ ଭାସୁଛି, ଦେଖୁଛନ୍ତି ନା? ଏଇଟା ଆହୁରି ଟାଇମ୍ ହବ, ମାନେ ଆହୁରି ଟାଇମ୍ ଲାଗିବ ସିଝିବା ପାଇଁ। ଏବେ ଓନ୍ଲି 10 ମିନିଟ୍ସ ହିଁ ହେଇଛି। ତ ଚାଲନ୍ତୁ, ଆକୁ ଘୋଡ଼େଇ ନେବା ଆଉ କିଛି ସମୟ କରିଦେବା। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଷ୍ଟେଜ୍ରେ ମୁଁ ଏବେ ପକେଇ ନେଉଛି ଟମାଟୋ। ପୁରା ପାଖ ହେଇଗଲାଣି। ତାପରେ ମୁଁ ପକଉଛି ବଡ଼ ଇଲାଇଚିଟା। ଏବେ ମାନେ ଗ୍ରାଇଣ୍ଡ କଲାଠୁ ମୁଁ ପକେଇଛି, ପୁଣି ମୁଁ ଏବେ ପକଉଛି। ମାନେ ଫ୍ଲେଭର ବହୁତ ଭଲ ରହିବ ସିଝିଲା ଟାଇମ୍ରେ ପକେଇ ମାନେ। ତ ଟମାଟୋ ଟିକେ ବଏଲ୍ ହେବାକୁ ଦେବା, ମାନେ ଟିକେ ଗରମରେ ସିଝିବାକୁ ଦେବା। ତାପରେ ଏଥିରେ ଧନିଆ ପତ୍ର ଏଡ୍ କରିକି ବନ୍ଦ କରିଦେବା। ହେଇଗଲା, ଆଉ କିଛି ସମୟରେ ଖାଇନେବା। ଠିକ୍ ଅଛି, ତ 5 ମିନିଟ୍ ଘୋଡ଼େଇ ଦେବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ମୁଁ ଧନିଆ ପତ୍ର ପକେଇ ନେଉଛି। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା, କାହିଁକି ହାୱାରେ ହିଁ ଧନିଆ ପତ୍ର ପୁରା କି ପୁରା ମିଶିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେତିକି ପାଣି ପକେଇଥିଲେ, ଏତିକି ପାଣି ରହିଲା। ଦେଖନ୍ତୁ, ଆଳୁ କେତେ ସୁନ୍ଦର ସିଝିକି ଫାଟି ବି ଯାଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଏଇଟାକୁ ଆମେ ଖାଇନେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ଏଇଟା ବନ୍ଦ କଲା ପରେ ବି ଠକର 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 ହଉଥିବ, କାହିଁ ମାନେ ହାଣ୍ଡିର ଗରମ ତା ପାଇଁ। ତ ଫ୍ରେଣ୍ଡସ୍, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ପ୍ଲିଜ୍ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋ ଭିଡ଼ିଓ ଆଗକୁ ଯିବ। ଫ୍ରେଣ୍ଡସ୍, ପ୍ଲିଜ୍ ଦୟା କରିକି ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେଲେ ମୋ ଭିଡ଼ିଓ ଅତି ଜଲ୍ଦିରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ମାଟି ହାଣ୍ଡି ଦେଶୀ ଖାନା ଆଣ୍ଡ କଷି ମାଂସ, ସରି ଫ୍ରେଣ୍ଡସ୍, କଷି ମାଂସ ଦେଶୀ ଖାନା ଖାଇବା ଆଜି। ତ ଯିବା ଏବେ ଖାଇନେବା। ମୁଁ ଅଲରେଡ଼ି ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ, ଆର ଠୁକୁ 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 ହେଉଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା କ'ଣ ନାହିଁ କହିବେ ମୋତେ ନିଶ୍ଚିତ ଭାବରେ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମଟନଟା। ଓହୋ, ମଟନଟା ଏକଦମ ସିଝି ଯାଇଛି ଫ୍ରେଣ୍ଡସ୍, ପୁରା ଭଲ ଭାବରେ ସିଝି ଯାଇଛି, କିଛି ବି ଇଫେକ୍ଟ ହେଇନି। ତା ମାନେ ଦେଶୀଟା, ମାନେ ପୁରା କି ପୁରା କଷି ମାଂସଟା ନା ଭଲ ଭାବରେ ସିଝି ଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା?